ଦେଖିବା ଗୋଟେ ସୁନ୍ଦର ଆଉ ନୂଆ ଷ୍ଟାଇଲରେ ଜହ୍ନି ବରା ତରକାରୀ। ଦେଖନ୍ତୁ, ଏଠି ଆମର ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଥୁଆ ହେଇଛି। ଏଠି ଆମେ ନେଇଛୁ 2-4 ପାଖୁଡ଼ା ରସୁଣର କୋଲା। ଏଇଟା ହେଉଛି ଆମର ଚାଉଳର ଗୋଟେ ମାନେ ପେଷ୍ଟ ଗୋଟେ କରିଛୁ। ଦେନ୍ ଏଇଟା ହେଉଛି ଆମର ଦେଖିପାରୁଥିବେ, ଏଇଟା ହେଉଛି ଆମର ଅଦା ରସୁଣ ପେଷ୍ଟ। ଦେନ୍ ଏଇଟା ଆମର କଟା ପିଆଜ। ଦେନ୍ ଏଇଠି ଆମର ଟମାଟୋ କଟା ରଖିଛୁ। ଦେନ୍ ଏଇଠି ଲେମ୍ବୁ ଟିକେ ନେଇଛୁ। ଏଠି ଆମର ଅଛି ସେଇ ଯେଉଁ ନଡ଼ିଆର ପେଷ୍ଟ ରଖିଛୁ। ଦେନ୍ ଏଇଟା ହେଉଛି ଆମର ଜହ୍ନି। ଜହ୍ନିକୁ ଆପଣ ଗୋଲ ଗୋଲ ସାଇଜ୍ କରି କାଟିଲେ ବରାଟା ଟିକେ ଟେଷ୍ଟି ଲାଗେ ଏବଂ ଦେଖିବାକୁ ଟିକେ ସୁନ୍ଦର ଲାଗେ। ଏଇଟା ହେଉଛି ଆମର ଚାଉଳ ଗୁଣ୍ଡର ପେଷ୍ଟ। ଆଉ ୟା ସହିତ ଆମେ 2 ଟେବଲ୍ ସ୍ପୁନ୍ ପକେଇବୁ ଆମର ଯେଉଁ ବେସନର ଗୁଣ୍ଡ ନାକି। ବେସନ ଗୁଣ୍ଡ ପକାଇଲା ପରେ ୟାକୁ ଟିକେ ମେଲ୍ଟ କରିଦେବୁ ଭଲସେ। ଏବେ ଦେଖିପାରୁଥିବେ ଆପଣ, ତାକୁ ମେଲ୍ଟ ହେଉଛି। ଏଠି ଆମର ଦେଖିପାରୁଥିବେ, ଏବେ ଆମେ ବେସନକୁ ଭଲ ଭାବରେ ମେଲ୍ଟ କରିଦେଇଛୁ ଚାଉଳ ଗୁଣ୍ଡ ସହିତ ଯେଉଁ ପେଷ୍ଟ ଆମେ ବନେଇଥିଲୁ। ଏବେ ଜିରା ଟିକେ ତା ଦେହରେ ପକେଇବୁ, ଭଲ ସ୍ମେଲ୍ ଆସିବ, ତା ସହିତ ଫ୍ଲେଭର ବି ତାର ଭଲ ଆସିବ। ଦେନ୍ ତାକୁ ଆଉ ଟିକେ ମେଲ୍ଟ କରିଦେବା। ମେଲ୍ଟ କଲା ପରେ ଆମେ ଟିକେ ହଳଦୀ ଗୁଣ୍ଡ ନେବା, ବେଶୀ ନେବାନି, ଟିକେ ହଳଦୀ ଗୁଣ୍ଡ ନେବା। ଏବଂ ତା ସହିତ ଆଉ କ'ଣ ପକାଇବା? ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ, ଠିକ୍ ଅଛି? ଆପଣଙ୍କୁ ଯେତିକି ଦରକାର ଆମାଉଣ୍ଟ ଅନୁସାରେ ଆପଣ ଲୁଣ ନେବେ। ଲୁଣକୁ ଭଲ ଭାବରେ ମେଲ୍ଟ କରିବେ। ମେଲ୍ଟ କଲା ପରେ ଲୁଣ ସହିତ ଏବେ ଲଙ୍କାଗୁଣ୍ଡ ଆପଣଙ୍କର ଯେତିକି ଦରକାର ନେବେ, କାରଣ ଛୋଟ ପିଲାମାନେ ବି ଖାଇବେ, ତ ବେଶୀ ରାଗ ହେଇଗଲେ ସେମାନେ ଖାଇପାରିବେନି। ତ ତେଣୁକରି ଆପଣଙ୍କୁ ଯେତେ ଲଙ୍କାଗୁଣ୍ଡ ଦରକାର। ଆମେ କ'ଣ କରିବା, ଯେଉଁ 3-4 କୋଲା ରସୁଣ ଆମେ ନେଇଥିଲେ, ତାକୁ ଭଲ ଭାବରେ ଟିକେ ଛେଚିକି ସେଥିରେ ପକାଇବା। ପକେଇକି ଆଉ ଟିକେ ଗୋଳେଇ ଦେବା, ଟେଷ୍ଟ ଭଲ ଆସିବ। ଆପଣମାନେ ବି ଘରେ। ଏଇଠି ଆଉ ଟିକେ ଲେମ୍ବୁ ବି ଆମେ ଚିପୁଡ଼ି ଦେବା, ହେଲା କି? ଲେମ୍ବୁ ଚିପୁଡ଼ିଲେ ତାର ଯେଉଁ ଟେଷ୍ଟଟା ଆସିବ, ଟିକେ ଖଟାଳିଆ ଲାଗିଲେ ବରା ବି ଟେଷ୍ଟି ଲାଗିବ। ଗୋଳେଇକି ଭଲ ଭାବରେ ସେ ଯେଉଁ ଜହ୍ନି କଟାକୁ, ସେ ଯେଉଁ ଜହ୍ନି ଗୋଲ ଗୋଲ କରି କାଟିଥିଲେ, ତାକୁ ଭଲ ଭାବରେ ଡିପଲି ବୁଡ଼େଇକି ଆମେ ଏବେ ଗରମ ବି ଆମର ହେଇଗଲାଣି। ସେ ତେଲ କଡ଼ା ବି ଆପଣ ଦେଖିପାରୁଥିବେ ଗରମ ହେଇଗଲାଣି। ଭଲ ଭାବରେ ଟିକେ ଗରମ କରିକି ତେଲକୁ ପକେଇବେ, ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ କଲା ପରେ ତାପରେ ଯାଇକି ଆମେ ତରକାରୀ କରିବା। ଦେଖନ୍ତୁ, ଏଠି ଆମର କଡ଼େଇରେ ସୋରିଷ ତେଲ ନେଇଛୁ। ସୋରିଷ ତେଲ ବି ଗରମ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ପକେଇଦେଲେ। ତ ଆପଣମାନେ ବି ଜାଣିଛନ୍ତି, ଜେନେରାଲି ଆମର ସୋରିଷ ତେଲରେ ରୋଷେଇଟାରେ ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ଏବେ ଆମର ପିଆଜ ବି ହେଇ ଆସିଲାଣି ଟିକେ ବ୍ରାଉନ୍ କଲର୍। ତ ଏବେ ଆମେ ଯେଉଁ ବାଟିକି ରଖିଥିବା ବଟା ମସଲାକୁ ଦେଇଦେବା, ଅଦା ରସୁଣ ପେଷ୍ଟ। ବେଶୀ ନାହିଁ, 2 ଚାମଚ ମୁଁ ଦେଲି, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ଏବେ ଦେଖନ୍ତୁ, ମସଲା ବି ମତଲବ ହେଇଗଲାଣି, ହେଇ ଆସିଲାଣି। ଦେଖନ୍ତୁ, ମସଲା ବି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟରକୁ ଦେଲେ। ଦେଖନ୍ତୁ କି ସୁନ୍ଦର କଲର୍ ଦେଖାଯାଉନି? ତ ଏବେ ଆମେ ଦେଖୁଛନ୍ତି, ମସଲାକୁ ଟିକେ ଜଷ୍ଟ ଗୋଳେଇ ଦେବା, କାହିଁକିନା ଟମାଟର ସହିତ। ଦେଖନ୍ତୁ, ସେଇ ଯେଉଁ ମସଲାରେ କିଛି ପାଣି ଦେବା, ଆବଶ୍ୟକ ଅନୁସାରେ ପାଣି ଦେବା, କାରଣ ପୋଡ଼ିଯିବ ନା। ଦେଖିପାରୁଥିବେ, ଏଠି ଆମେ ଏବେ ହଳଦୀ ଟିକେ ପକାଇଦେବା ଦରକାର ଅନୁସାରେ। ଦେଖନ୍ତୁ, ଏବେ ତାପରେ ବି ଆମେ ଲଙ୍କାଗୁଣ୍ଡ ପକାଇଦେବା, ତା ଦେହରେ ଟିକେ କାଶ୍ମୀର ଚିଲି ମିଶିଛି। ଏବେ ଦେଖନ୍ତୁ, ଆମେ ଧନିଆ ପାଉଡ଼ର କିଛି ପକାଇବା, ତାପରେ ଗୋଳେଇ ଦେବା ଭଲସେ। ତ ଏବେ ସେଥିରେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଲୁଣଟା ଆପଣ ତ ଜାଣିଛନ୍ତି, ଲୁଣ ନିହାତି ନେସେସରି। ଦେଖିପାରୁଥିବେ କି ନଡ଼ିଆ ପେଷ୍ଟ ଆମେ ଯେଉଁ ଥିଲା, ସେଇଟା ନଡ଼ିଆ ପେଷ୍ଟଟାକୁ ପକାଇଦେବା, ଏବେ ଗୋଳେଇ ଦେବା। ଏବେ ଦେଖିପାରୁଥିବେ, ଆମର ମସଲା ହେଇଗଲାଣି। ତେଣୁ ଆବଶ୍ୟକ ଅନୁସାରେ ଟିକେ ଆପଣ ପାଣି ଦେବେ ମସଲାଟାକୁ ଫୁଟେଇବା ପାଇଁ, କାରଣ ୟା ପରେ ଆମେ ସେଇ ଯେଉଁ ଛାଣିକି ରଖିଥିବା ବରା ଗୁଡ଼ିକୁ ଦେବା। ତେଣୁ ଯେତିକି ଦରକାର ଆପଣଙ୍କୁ ପାଣି ଆପଣ ଦେବେ, ବେଶୀ ପାଣି ନେବାନି, କାରଣ ଟିକେ କୋଫ୍ତା ତ ଜହ୍ନିରେ ତିଆରି ହେଇଛି। ଏବେ ଦେଖନ୍ତୁ, ତରକାରୀ ବି ଫୁଟି ଆସିଲାଣି। ସେଥିରେ ଆମର ଯେଉଁ ଛାଣିକି ରଖିଥିବା ଯେଉଁ ବରାକୁ, ଜହ୍ନି ବରାକୁ ଦେଇଦେବା। କେତେ ସୁନ୍ଦର କଲର୍ ଆସିଲାଣି ନା ସତରେ, ଦେଖୁଥିବେ ଆପଣମାନେ। ତ ଏବେ ଆମେ ପକାଇଦେବା, ଫୁଟିଗଲା ପରେ ଓହ୍ଲେଇଦେବା। ଏବେ ଦେଖନ୍ତୁ, ଆମେ ସେଥିରେ ମସଲା ଟିକେ ଦେଇଦେବା, ଗରମ ମସଲା ଟିକେ। ଗରମ ମସଲା ଦେବା ଦ୍ୱାରା ଟେଷ୍ଟ ଟିକେ ନିଆରା ଥାଏ। ଗୋଳେଇ ଦେବା ଏବଂ ଫୁଟିଗଲା ପରେ ଓହ୍ଲେଇ ଦେବା। ଆଚ୍ଛା ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ତାକୁ ଆପଣମାନ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍ କରି ଆମକୁ ଆଗକୁ ଆଗକୁ ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Okay, bye.